ଭକ୍ତ।
ହଁ।
ବ୍ରହ୍ମ ସରକ।
ଆଚ୍ଛା।
ନିଜେ ବ୍ରହ୍ମମୟ ଠାକୁର ହେଲେ ବି ତାର କିଛି କରିପାରିବେନି।
ଦେବର୍ଷି।
କିଛି କରିପାରିବେନି।
ବଡ଼ ଅଡୁଆ ହେଇଗଲା।
ତମ ବଡ଼ପଣ ଗଲା, ବ୍ରାହ୍ମଣ କୂଳକୁ କଳଙ୍କ ହେଲା।
ଦେବର୍ଷି।
ମୁଁ ଯାଉଛି।
ଆପଣ ପଳେଇବେ?
ପଳେଇବି।
କିନ୍ତୁ ଦେବର୍ଷି, ଯଦି ମୋ ବଡ଼ପଣ ଯିବ, ଆପଣଙ୍କ ବଡ଼ପଣ କ'ଣ ଯିବନି?
କୁହ। ଯିବ।
ତାହେଲେ ଏଇ ବଡ଼ପଣ ନ ଯିବ କେମିତି, ସେ ବ୍ୟବସ୍ଥା କରୁନାହାନ୍ତି।
ଓହୋ, ବ୍ରାହ୍ମଣ କୂଳର ଟେକ ରଖିବା ପାଇଁ ବର୍ତ୍ତମାନ ତମକୁ ମତେ ସାହାଯ୍ୟ କରିବାକୁ ପଡ଼ିବ।
ଟେକ ରଖନ୍ତୁ ଦେବର୍ଷି। ଠିକ ଅଛି।
ଠିକ ଅଛି, ଶୁଣ।
ହଁ।
ତମ ହାତରେ ମାତ୍ର ଗୋଟିଏ ବାଟ ଅଛି।
ବାଟ ଅଛି।
ଗୋଟିଏ ବାଟ।
କୁହନ୍ତୁ, ସେ ବାଟ କ'ଣ?
ତମେ ଅଭିଶାପ ଦେଲ।
ହଁ।
ଆଜି ହେଇଗଲା 6 ଦିନ।
ଆଚ୍ଛା।
ରାତି ପାହିଲେ ସପ୍ତମ ଦିବସ।
ହଁ।
ଶେଷ।
ଆଚ୍ଛା।
ଏତେ କମ ସମୟ ଭିତରେ ଗୋଟିଏ ସୂକ୍ଷ୍ମ ରାସ୍ତା ତମ ପାଖରେ ଅଛି।
ହଁ। ତାହେଲେ ରାସ୍ତାଟି କ'ଣ ଦେବର୍ଷି?
କହିବି।
କୁହନ୍ତୁ।
ଅଯୋଧ୍ୟାପୁରେ ବେଗେ ଯାଅ ବାହାରି।
ଯାଅ ବାହାରି, ଆହା ଯାଅ ବାହାରି।
ସତ୍ୟ କରାଇ ମାଗ ଦକ୍ଷିଣା ହେରି।
ଦକ୍ଷିଣା ହେରି, ଆହା ଦକ୍ଷିଣା ହେରି।
ହେ ଗାଧି ନନ୍ଦନ।
ହଁ।
ତମର ମନେ ଥିବ, ଯେତେବେଳେ ତମେ ଦଶରଥ ରାଜାଙ୍କ ନିକଟରୁ ରାମ ଲକ୍ଷ୍ମଣଙ୍କୁ କାମ୍ୟକ କାନନକୁ ଆଣିଥିଲ ଦ୍ୱାଦଶ ବର୍ଷିକ ଯଜ୍ଞ ରକ୍ଷା କରିବା।
ହଁ। ଆଚ୍ଛା। ହଁ। ମନେ ଅଛି ଦେବର୍ଷି।
ଭଲ ଭାବରେ ମନେ ଅଛି?
ମନେ ଅଛି।
ରାମ ଲକ୍ଷ୍ମଣ ଯେତେବେଳେ ତମ ଯଜ୍ଞ ରକ୍ଷା କଲେ, ତୁମେ ତାଙ୍କୁ ଯୋଡ଼ିଏ ମନ୍ତ୍ର ଦେଇଥିଲ।
ହଁ। ନିଶ୍ଚୟ।
ସେ ମନ୍ତ୍ର କଣ?
କଣ?
ଜୟ ବିଜୟ।
ନିଶ୍ଚୟ।
ଏ ଯୋଉ ଜୟ ବିଜୟ ମନ୍ତ୍ର ଯୋଡ଼ିକେ ତୁମେ ରାମଙ୍କୁ ଦେଲ, ରାମ ତ ହେଲେ କ୍ଷତ୍ରିୟ।
ହଁ। ଆଚ୍ଛା।
ରାମ ହେଲେ ସୂର୍ଯ୍ୟବଂଶୀ।
ହଁ।
ସେ ତ କେବେ ଗୁରୁ ବ୍ରାହ୍ମଣର ଧାର ଧାରନ୍ତିନି।
ନା।
ତେଣୁ ଆପଣଙ୍କୁ ଦକ୍ଷିଣା ଦେବା ପାଇଁ ସେ କହିଲେ।
କହିଥିଲେ।
ଯେତେବେଳେ କହିଲେ, କଣ ହେଲା ତମର?
ହଁ। ହଁ।
ତମେ କହିଥିଲ ରାମ, ସେ ଦକ୍ଷିଣା ମୋର ବର୍ତ୍ତମାନ ପ୍ରୟୋଜନ ନାହିଁ।
ହଁ। ଆଚ୍ଛା।
ଯଦି ଭବିଷ୍ୟତରେ କିଛି ଆବଶ୍ୟକ ପଡେ, ସେତେବେଳେ ମୁଁ ତୁମଠୁ ସେ ଦକ୍ଷିଣା ମାଗିନେବି।
ହଁ। ନିଶ୍ଚୟ ଦେବର୍ଷି।
ମନେ ରହିଲା?
ମନେ ପଡୁଛି।
ବର୍ତ୍ତମାନ ତୁମେ ସେଇ ଦକ୍ଷିଣାକୁ ଆଧାର କରି କାଳ ବିଳମ୍ବ ନ କରି ଶୀଘ୍ର ଅଯୋଧ୍ୟାକୁ ଯାଅ।
ହଁ। ଆଚ୍ଛା। ହଁ।
ପ୍ରଥମରେ ରାମକୁ ସତ୍ୟ କରାଅ।
ହଁ।
ରାମ ଯେତେବେଳେ ସତ୍ୟ କରିବେ, ଦକ୍ଷିଣା ଛଳରେ ତମେ ଚିତ୍ରାଙ୍ଗଦର ଶିର କମଳକୁ ମାଗିନିଅ।
ଆଚ୍ଛା। ନିଅ।
ଚମକି ପଡ଼ିଲେ ରାମ।
ହଁ।
ରାମ ହାତ ଯୋଡ଼ିଦେଲେ।
ଆଚ୍ଛା।
ଡାକିଲେ, ଗୁରୁଦେବ, ଗୁରୁ ବ୍ରହ୍ମା ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ପାଦ ତଳେ କୋଟି
ନମସ୍କାର, ଗୁରୁ ପାଦ ତଳେ କୋଟି ନମସ୍କାର, ପାଦ ତଳେ କୋଟି ନମସ୍କାର।
ଗୁରୁ ହେ ଗୁରୁଦେବ, ବ୍ରହ୍ମା ବିଷ୍ଣୁ ଶିବଙ୍କର ଅବତାର ହଉଛନ୍ତି ଆପଣ।
ହଁ। ଆଚ୍ଛା।
ଆପଣଙ୍କ ଚରଣ କମଳରେ ମୁଁ କୋଟି ପ୍ରଣାମ କରୁଛି।
ମନେ ପଡୁଛି ଦେବର୍ଷି, ମନେ ପଡୁଛି।
ପ୍ରଭୁ, ଆପଣ ମାଗିଲେ, ଆପଣ ମାଗିଲେ ପାଣ୍ଡ୍ୟ ରାଜାର ମୁଣ୍ଡ।
ହଁ। ହଁ। ଆଚ୍ଛା। ହଁ।
ଯଦି ମାଗିଥାନ୍ତେ ରାମର ଏ ଶିର,
ଯଦି ମାଗିଥାନ୍ତେ ରାମର ଏ ଶିର,
କାଟି ଦିଅନ୍ତି ଚରଣେ ପୁରସ୍କାର।
କାଟି ଦିଅନ୍ତି ଚରଣେ ପୁରସ୍କାର, କାଟି ଦିଅନ୍ତି ଚରଣେ ପୁରସ୍କାର।
ହେ ଗୁରୁଦେବ, ଇଏ ରାମ ହାତରେ ଗୋଟେ ମାନବର ବଧ ଆପଣ କରେଇବେ।
ହଁ। ଆଚ୍ଛା।
ତା ବ୍ୟତୀତ ଆପଣ ଯଦି ଏବେ ଦକ୍ଷିଣାରେ ମୋ ଶିର କମଳ ମାଗିଥାନ୍ତେ, ମୁଁ ଅବିଳମ୍ବେ କାଟି ଦିଅନ୍ତି।
ହଁ। ହଁ। ଆଚ୍ଛା।
ଗୁରୁଦେବ, ଏଣେ ଗଲେ ଗୋହତ୍ୟା, ତେଣେ ଗଲେ ବ୍ରହ୍ମହତ୍ୟା।
ହଁ। ବ୍ରହ୍ମହତ୍ୟା।
ରାମ ସତ୍ୟ କରିଛି।
ହଁ।
ଯେଉଁ ସତ୍ୟ ପାଇଁ ରାମ ଏତେ କଷ୍ଟ ସହିଛି, ସେ ସତ୍ୟକୁ ରାମ କେବେ ଛାଡ଼ି ପାରିବନି।
ଆଚ୍ଛା। ନା।
ଗୁରୁଦେବ, ମୁଁ ନିଶ୍ଚୟ ଯିବି।
ହଁ। ଠିକ ଅଛି।
ମୁଁ ନିଶ୍ଚୟ ଯିବି।
ହଁ।
ଖାଲି ଆପଣ ଯଦି ଜାଣିଛନ୍ତି କୁହନ୍ତୁ, ସେ ଅଛି କୋଉଠି?
ହଁ। କୋଉଠି?
ବିଶ୍ୱାମିତ୍ର କହିଦେଲେ।
ହଁ।
କହିଲେ ଚିତ୍ରକୂଟ ପର୍ବତ, ଗଣ୍ଡୁକି ନଦୀ, ଅଞ୍ଜନା ବନ, ସେଇଠି ଯାଇ ଅନ୍ୱେଷଣ କର।
ଆଚ୍ଛା। ହଁ। ଆଚ୍ଛା। ହଁ।
ସେଦିନ ପଣ୍ଡିତେ ପ୍ରଭୁ ରାମଚନ୍ଦ୍ର ସାରଥିଟିଏ ବି ସାଙ୍ଗରେ ନେଲେ।
ହଁ। ନା।
କାହିଁକି ନା ମର୍ମାନ୍ତକ କାମଟିଏ କରିବାକୁ ଯାଉଛନ୍ତି।
ଆଚ୍ଛା।
ତେଣୁ ରାମ ସାରଥି ନ ନେଇ ନିଜେ ହେଲେ ରଥି, ନିଜେ ହେଲେ ସାରଥି।
ହଁ। ଆଚ୍ଛା। ହଁ।
ଘର ଘର ନାଦରେ ରଥ ଚାଲିଛି।
ଆଚ୍ଛା।
ପଣ୍ଡିତ ଯେତେବେଳେ ଅଞ୍ଜନାବନ ସମ୍ମୁଖରେ ପହଞ୍ଚିଗଲା ରଥ, ଘର ଘର ନାଦ କରୁଛି।
ହଁ। ଆଚ୍ଛା।
ଚମକି ପଡ଼ିଲେ ଅଞ୍ଜନେୟ।
ହଁ।
କାହିଁକି?
କାହିଁକି?
କଣ ପାଇଁ ଚମକି ପଡ଼ିଲେ?
କଣ ପାଇଁ?
ଆଜ୍ଞା, ଏ କାଳେ ଶୁଭିଲା ରଥ ଘର ଘର, ଚମକି ପଡ଼ିଲା ଅଞ୍ଜନା ବୀର।
ଘର ବୀର।
ଆରେ ବ୍ରହ୍ମ ସରକିବା
ଆସିଲା ଧାଇଁ, ବ୍ରହ୍ମ ସରକି ଆସିଲା ଧାଇଁ, ଦେଲା ନାହିଁ, ଚଉଦିଗେ ବୀର ଦେଲା ନାହିଁ।
ଚଉଦିଗେ ବୀର ରଥର ଘର ଘର ଶବ୍ଦ ଶୁଣି ଚମକି ପଡ଼ିଲା ଆଜ୍ଞା ଅଞ୍ଜନେୟ।
ହଁ। ଆଚ୍ଛା।
ବସିଛନ୍ତି ତ ଲାଙ୍ଗୁଡ଼ରେ ଦୁର୍ଗ, ଉଠି ତ ପାରିବେନି।
ହଁ। ନା।
ନା।
ବସିବା ଜାଗାରେ ଚାରିଆଡକୁ ଅନେଇଲେ।
ଆଚ୍ଛା।
କହିଲେ ବ୍ରହ୍ମସର ଆସିଲା କି?
ହଁ ହଁ।
ଆଜି ତ ଅସଲ ଦିନ, ଆଜି ତ ନିର୍ଦ୍ଦିଷ୍ଟ ଦିନ, ବ୍ରହ୍ମସର ବୋଧେ ଆସିଲା।
ହଁ ହଁ। ଆଚ୍ଛା। ଆସିଗଲା।
ଆଜ୍ଞା ଭୟରେ ଆଜ୍ଞା ଚାରିଆଡ଼କୁ ଅନଉଛନ୍ତି ଆଜ୍ଞା ବୀର ଅଞ୍ଜନେୟ।
ହଁ ହଁ। ଆଚ୍ଛା ଆଚ୍ଛା।
ହେଲେ ପଣ୍ଡିତେ ଟିକେ ଆନନ୍ଦ ହେଇଗଲେ, ଭୟରୁ ଆନନ୍ଦ ଆସିଗଲା।
ହଁ ହଁ। ଆଚ୍ଛା ଆଚ୍ଛା।
କାହିଁକି ଆସିଲା ଜାଣନ୍ତି?
କାହିଁକି?
ଦେଖିଲେ ଆଜ୍ଞା ସେଦିନ ବ୍ରହ୍ମସର ମା ଆସୁନି, ଆସୁଛନ୍ତି ବ୍ରହ୍ମମୟ ନାରାୟଣ।
ଆଉ କିଏ ଆସୁଛି? ହଁ ହଁ।
ହଁ ହଁ।
ହନୁମାନ କୃତ୍ୟ କୃତ୍ୟ ହେଇଗଲା, ହାତ ଯୋଡ଼ିଦେଲା,
ଆଚ୍ଛା ଆଚ୍ଛା। ହଁ ହଁ।
ଆଚ୍ଛା ଆଚ୍ଛା।
ମନରେ ବିଚାର କଲା, କହିଲା ହୋ ମୁଁ ତ ବଣୁଆ ମାଙ୍କଡ଼, ମୁଁ ତ ପଶୁ ଜନ୍ମ, ମୁଁ କ'ଣ ଠାକୁରଙ୍କ ମହିମା ବୁଝିବି?
ଆଚ୍ଛା ଆଚ୍ଛା। ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ନା ନା।
ଆରେ ଠାକୁରଙ୍କର ଅଶେଷ ନାମରୁ ଗୋଟିଏ ନାମ ଅଛି ଅନ୍ତର୍ଯାମୀ।
ଅନ୍ତର୍ଯାମୀ।
ହେଲେ ସେ ଅନ୍ତର୍ଯାମୀ ନାମଟା କାହିଁକି ହେଇଥିଲା ଆଜ୍ଞା?
ହଉ, ବୁଝିପାରିଲେନି, ପଚାରିଲେ କହିଦିଅନ୍ତୁ ଆଉ କଣ।
ପ୍ରଭୁଙ୍କର ଅଶେଷ ନାମ ଭିତରୁ ଅନ୍ତର୍ଯାମୀ ଗୋଟିଏ ନାମ, ହେଲେ ସେ ଅନ୍ତର୍ଯାମୀ ନାମଟି ହେଇଥିଲା କାହିଁକି?
ଅନ୍ତର କଥା ବୁଝିବାରୁ ଅନ୍ତର୍ଯାମୀ।
ନା, ପ୍ରଭୁ ଯେତେବେଳେ ଛୋଟ ପିଲା ଥିଲେ, ଅନ୍ତରା ସାହୁ ବାରିକି ଯାଇକିରି ଜାମି ଚୋରେଇକି ଖାଉଥିଲେ,
ହଁ। ଆଚ୍ଛା।
ବାহ,
ସେଇଥିପାଇଁ ପ୍ରଭୁଙ୍କ ନାଁ ହେଲା ଅନ୍ତର ଜାମି।
ଚୁପ୍! କହିଲେ ଜାମି ଚୋରେଇକିରି ଖାଉଥିଲେ ବୋଲି ଜାମି ହେଲା।
କେତେ ଜ୍ଞାନ ନା, ବହୁତ ଜ୍ଞାନ ନା ତାଙ୍କର।
ହଁ କି ଜ୍ଞାନ!
ହଁ।
ଆଉ କହିଲ, ମା ଲକ୍ଷ୍ମୀଙ୍କ ନାଁଟା କମଳା କାହିଁକି ହେଇଛି?
ଆଚ୍ଛା ଆଚ୍ଛା।
ହେ ଭଗବାନ!
ଆଉ ତ କିଛି ହେଇପାରିଥାନ୍ତା,
କମଳ ବାସିନି, କମଳ ବୋଇଲେ ପଦ୍ମ, ପଦ୍ମକୁ ସ୍ନେହ କରିବାରୁ କମଳା ନାଁ ହେଇଛି।
ନା,
ତାହେଲେ କାହିଁକି ହେଇଛି?
ପଣ୍ଡିତେ କୁହନ୍ତୁ କୁହନ୍ତୁ କୁହନ୍ତୁ।
ତାଙ୍କ ବାପାଙ୍କର କମଳା ଦୋକାନ ଥିଲା,
ବାহ।
ସେଇଥିପାଇଁ ଝିଅ ନାଁଟା କମଳା ରଖିଦେଲେ।
କମଳା ରଖିଲେ।
ଯାହା ବାପାର ଗୋଟେ ମାନେ ଲୁହା ଲତା ଦୋକାନ ଥିବ, ତା ଝିଅ ନାଁ କ'ଣ ଲୁହା ରଖିଦେବ?
ଶାବଳ।
ଶାବଳ ରଖିଦେବ ନା? ତତେ ନାଁ ଦେବାକୁ ଡାକି ନେଇଯିବେ ରେ ମୂର୍ଖ। ବସ ବସ। ହନୁମାନ ବି ଅନ୍ତରେ ଚିନ୍ତା କଲା, କହିଲା ଅନ୍ତର ଜାମି ମୋ ଅନ୍ତର ଦେବ,
ହଁ ହଁ। ହଁ। ବେଦନା ଅନ୍ତର ଜାମି ମୋ ଅନ୍ତର ବେଦନା,
ଅନ୍ତର ଜାମି ପାରିଅଛ ସତେ ଜାଣି ପ୍ରଭୁ ହୋ,
ପ୍ରଭୁ ହୋ ପାରିଅଛ ସତେ ଜାଣି,
ପାରିଅଛ ଏତେ ଦିନେ ମୋର ସୌଭାଗ୍ୟ ଦିଶିଲା,
ଏତେ ଦିନ ମୋର ସୌଭାଗ୍ୟ ଦିଶିଲା ରଘୁମଣି।
ଆଉ ବିଜେ କଲ କର କୃତାଞ୍ଜଳି କରିଦେଲେ ଅଞ୍ଜନେୟ।
ହଁ ହଁ।
କହିଲେ ପ୍ରଭୁ ଏ ଅଧମ ଆଜି ଜାଣିଲା ଆପଣ କାହିଁକି ଅନ୍ତର୍ଯାମୀ,
ହଁ ହଁ।
ଆଚ୍ଛା।
କାହିଁ ଅଞ୍ଜନା ବନ, କାହିଁ ଅଯୋଧ୍ୟାପୁର,
ଆଚ୍ଛା ଆଚ୍ଛା।
ହଁ ହଁ।
ଏତେ ଦୂରେ ଥାଇ ଆପଣ ଜାଣିଦେଲେ ଆପଣଙ୍କ ଦାସକୁ ବିପଦ ପଡ଼ିଛି।
ହଁ ହଁ।
ଆପଣ କାହାରି କି ସାଙ୍ଗରେ ନ ଆଣି ନିଜେ ରଥ ଚାଳନ କରି ପଳେଇ ଆସିଛନ୍ତି। ଠାକୁରେ ଠାକୁରେ ଆପଣ ତ ଆସିଲେ, ହେଲେ ମୁଁ ଆପଣଙ୍କୁ ଦେବି କ'ଣ?
ଆଚ୍ଛା ଆଚ୍ଛା। ହଁ ହଁ। କଣ?
ମୁଁ କି ଆସନ ଦେବି?
କି ଆସନ ଦେବୀ?
ଖଗପତି ପୃଷ୍ଠେ
ଖଗପତି ପୃଷ୍ଠେ
କୋମଳ କମଳ ରଜ,
ହୋ କମଳ କମଳ ରାଜା,
କମ୍ଭୁ ଚକ୍ର ଗଦା
କମ୍ଭୁ ଚକ୍ର ଗଦା ସାରଙ୍ଗ ଶ୍ରୀ କରେ ଦେବରାଜ ହୋ ବିଜେ ହେଲ।
ସାରଙ୍ଗ ଶ୍ରୀ କରେ, ଆଉ ବିଜେ ହେଲ ହନୁମାନ ମନରେ ବିଚାର କରୁଛି,
ହଁ ହଁ।
ହଁ ହଁ।
ମୋ ପ୍ରଭୁ ଆସିଛନ୍ତି, ମୋ ଦେବତା ଆସିଛନ୍ତି,
ହଁ ହଁ।
ହଁ,
ମୁଁ କ'ଣ ତାଙ୍କୁ ଆସନ ଦେବି?
ଆଚ୍ଛା ଆଚ୍ଛା।
ଖଗବର ହେଲା ଗରୁଡ଼, ଗରୁଡ଼ ପୃଷ୍ଠରେ ଯିଏ ବସନ୍ତି, କୋମଳ କମଳ ରଜ, କୋମଳ ପଦ୍ମରଜ ଯାହା ଉପରେ ବିଞ୍ଚା ହୁଏ,
ହଁ ହଁ। ଆଚ୍ଛା। ରଜ।
ଆଚ୍ଛା ଆଚ୍ଛା।
ହଁ ହଁ।
କମ୍ଭୁ ଚକ୍ର, କମ୍ଭୁ ବୋଇଲେ ଶଙ୍ଖ, ଶଙ୍ଖ ଚକ୍ର ଗଦା ପଦ୍ମକୁ ଧରି ଯେ ବିଜେ କରନ୍ତି,
ହଁ ହଁ।
ହଁ।
ଆଚ୍ଛା ଆଚ୍ଛା।
ସିଏ ଗରୁଡ଼ ପକ୍ଷୀ ଠାରୁ ମୁଁ କ'ଣ ଅଧିକ ଆସନ ଦେଇପାରିବି?
ନା ନା।
ମୁଁ ପରା ମାଙ୍କଡ଼ଟାଏ।
ହଁ ହଁ।
ଦେବି?
ହଁ ହଁ।
ପ୍ରଭୁ ଯେତେବେଳେ ଆସିଛନ୍ତି ଆସନ ନଦେଲେ କ'ଣ ଚଳିବ?
ନା ନା।
ନା।
ମାନ୍ୟଜନ୍ୟ ଲୋକଙ୍କୁ ଆସନ ଦେବାକୁ ପଡ଼ିବ ନା, ଆସନ ଦେବି।
ନିଶ୍ଚୟ। ତାହେଲେ କଣ ଆସନ ଦେବେ?
କହିଲେ ପ୍ରଭୁ ମୁଁ କି ଆସନ ଦେବି?
କି ଆସନ?
ମୋ ଆରାଧ୍ୟ ଦେବତା ଆସିଅଛ ଧାଇଁ, ହୃଦେ ଲାଗିଥିବ ବ୍ୟଥା,
ଅଥା ହୋ
ମୋ ହୃଦ ସିଂହାସନେ ବସିଯାଇ ପ୍ରଭୁ ତୁଟା
ଭବ ଭୟ ବ୍ୟଥା ହୋ।
ମୋର ଗୁଣୀ ଜ୍ଞାନୀ ପଣ୍ଡିତ ମଣ୍ଡଳୀ।
ହଁ ହଁ।
ହନୁମାନ ଡାକିଲେ, ହେ ଆରାଧ୍ୟ ଦେବତା, ଆପଣଙ୍କ ପାଇଁ ମୂଲ୍ୟବାନ ଆସନ ମୁଁ ଆଉ ଦୁନିଆରେ କିଛି ଦେଖିଲିନି।
ଆଚ୍ଛା ଆଚ୍ଛା। ନା ନା।
ନା ନା।
ମୋର ଯୋଉ ହୃଦୟ ସିଂହାସନ, ମୋ ମନ ରାଜ୍ୟ ଭିତରେ ମୋର ଯୋଉ ହୃଦୟ ସିଂହାସନ, ଆପଣ ଦୟାକରି ଯଦି ଥରେ ମୋ ମନ ରାଜ୍ୟରେ ବିଜେ କରିବେ, ମୋ ହୃଦୟ ସିଂହାସନରେ ବିରାଜମାନ କରିବେ, ଇଏ ମର୍କଟ ଜନ୍ମ ମୋର ସଫଳ ହେଇଯିବ ପ୍ରଭୁ।
ହଁ ହଁ। ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ହେଇଯିବ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଧନ୍ୟରେ ଅଞ୍ଜନା ନନ୍ଦନ।
ପ୍ରଭୁ।